ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଧାନମଣ୍ଡି ଖୋଲିବା ଦାବିରେ ରାସ୍ତା ରୋକ କଲେ ଶତାଧିକ ଚାଷୀ। କଳା ସଂସ୍କୃତି ସଂଘର ସଭ୍ୟ ଚୟନ ସମୟରେ କଳାକାରଙ୍କୁ ଅସମ୍ମାନ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ହେଲା ଯୋଗାଭ୍ୟାସ କାର୍ଯ୍ୟକ୍ରମ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଯୁଗ୍ମ ଜନଶୁଣାଣି ଶିବିର। ପ୍ରଶାସନର ଜୁଲୁମ ବିରୋଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବୈଠକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଳି ପଞ୍ଚାୟତ କୃଷକ ସଂଘ ପକ୍ଷରୁ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ପାଳନ। ମନମୁଣ୍ଡା କଣ୍ଟାପାଳ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ଶତାଧିକ ଚାଷୀ। ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗ୍ରାମର ହଜାର ହଜାର ଚାଷୀମାନେ ଧାନ ବିକ୍ରି ପାଇଁ କଣ୍ଟାମାଳ ମଣ୍ଡିକୁ ଯାଉଥିବା ବେଳେ ସେଠାରେ କୌଣସି ସୁବିଧା ନଥିବା ଯୋଗୁଁ ହଇରାଣ ହେଉଥିବା ବେଳେ ପାଖରେ ନୂତନ ଭାବେ ନିର୍ମାଣ ହୋଇଥିବା ଆର୍ଏମ୍ସି ପକ୍ଷରୁ ଧାନ ମଣ୍ଡି ସେଠାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବାକୁ ଅଡ଼ି ବସିଛନ୍ତି, ଯାହାଦ୍ୱାରା କି ଚାଷୀଙ୍କୁ କଣ୍ଟାମାଳକୁ ଧାନ ବିକ୍ରି କରିବା ପାଇଁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଖଲିଆପାଲି ପଞ୍ଚାୟତର ମୁଣ୍ଡି ଅବ୍ୟବସ୍ଥା ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। କଣ୍ଟାମାଲ ସୋସାଇଟିରେ ଯେନ୍ ଥିଲା, ତ ସେ ଗୋଟେ ଜାଗାରେ ଆମେ ଅବ୍ୟବସ୍ଥାରେ ରହୁଥିଲୁ। ଖୋଲା ଜାଗାରେ ସେନେ ଧାନ କିଣା ହେଉଥିଲା, ତ ସେନେ କୌଣସି ପ୍ରକାର ସୁବିଧା ନାଇଁନ, ବର୍ଷା ହେଲେ ବି ପାଣି ଭିଜୁଥିଲା। ତ ସେଥିର୍ଲାଗି ସରକାର ଯେହେତୁ ଏଇନେ ଗଭର୍ଣ୍ଣମେଣ୍ଟ ମୁଣ୍ଡି ଉପରେ ତିଆରିଛି ହେଲା, ତ ଆମେ ମୁଣ୍ଡିରେ ଆମେ ଧାନ ବିକିବାର ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଖଲିଆପାଲି ଯାଇକରି ବଡ଼ିପଦର ଦାବି ଥିଲା ଆମର ମୁଖ୍ୟ ହେଲା ଯେ ଦେଖୁନ୍, ସେନେ ତ ଧାନ କିଣୁଥିଲେ, ଯେହେତୁ ଆମର ଦାବିଟା ହେଉଛି ଏ ଜାଗାରେ ଧାନ କିଣାଯାଉ।
ତେବେ ଏହାଦ୍ୱାରା ସେହି ପଞ୍ଚାୟତର ବଡ଼ିପଦରଠାରେ ଧାନ ମଣ୍ଡି ଖୋଲିବା ନେଇ ବାରମ୍ବାର ଜିଲ୍ଲାପାଳ ଓ ସିଏସ୍ଓଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଆପତ୍ତି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କର୍ଣ୍ଣପାତ କଲେ ନାହିଁ। ତେବେ ସକାଳୁ ଶହ ଶହ ଚାଷୀ ପାଟପଟୁଆରରେ ବାହାରି ବଡ଼ିପଦରରେ ଧାନ ମଣ୍ଡି ଖୋଲିବା ଦାବି ନେଇ ରାସ୍ତାରୋକ କରିଛନ୍ତି।
ଜିଲ୍ଲା ପ୍ରଶାସନ ଯେହେତୁ ବଡ଼ିପଦରଠାରେ ମାର୍କେଟ କମ୍ପ୍ଲେକ୍ସଠାରେ ଧାନ କିଣିବା ପାଇଁ ପରମିସନ୍ ଦେଇଥିଲେ, କିନ୍ତୁ କଣ୍ଟାମାଳର କିଛି କୁଚକ୍ରୀ ଗୋଷ୍ଠୀ ତାହା ସଫଳ କରାଇଦେଲେନି। ସେମାନେ ରାଲି ମାଧ୍ୟମରେ ତହସିଲଦାରଙ୍କୁ ଜଣାଇଲେ ଯେ ଆମେ ଏଠି ଧାନ କିଣା ହେବ, ସେମାନେ ବେପାରୀ ସହ ଏଇଟା ଅଛନ୍, ସମ୍ପୃକ୍ତି ଅଛନ୍। ସେଥିପାଇଁ ଆମେ ଖଲିଆପାଲି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆଜି କଲେକ୍ଟର ଜଣାଇଲା ସତ୍ତ୍ୱେ କିଛି ପଦକ୍ଷେପ ନିଆଗଲା ପରେ ଆଜି ଆମେ ରାସ୍ତା ଅବରୋଧ କରିଛୁ। ତହସିଲଦାର ଆଜ୍ଞା ଆସିଛନ୍, ବୁଝାବୁଝି କରୁଛନ୍, ଚାଷୀ ସମାଧାନ ହେଇପାରବା। ତ କଲେକ୍ଟର ଆଜ୍ଞା ଆସିଲା ପରେ ଯାଇକରି କଥାବାର୍ତ୍ତା ହେଲା ପରେ ଜଣାପଡ଼ବା।
କଣ୍ଟାମାଳ ମନମୁଣ୍ଡା ରାସ୍ତାର ବଡ଼ିପଦର ଛକଠାରେ ବନ୍ଦ ପାଳନ କରିଛନ୍ତି ଚାଷୀ। ତେବେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଏବଂ ତହସିଲଦାର ବୁଝାବୁଝି କରୁଥିଲେ ମଧ୍ୟ ଚାଷୀମାନେ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଲିଖିତ ଭାବେ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ କଣ୍ଟାମାଳ ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏମିତି ସାର୍ 500 ଲୋକଙ୍କୁ ଗୋଟେ ଜାଗା ରୁଣ୍ଡ କରିକି ବସେଇକି ନିର୍ବାଚନ ଏଇ ପ୍ରକ୍ରିୟା ହୁଏ ନା ଆଉ କେମିତି ପ୍ରକ୍ରିୟା ଥାଏ? ପ୍ରକ୍ରିୟାଟା ଜାଣିବାର ଅଛି, ନିର୍ବାଚନ ପ୍ରକ୍ରିୟାଟା ସାର୍।
ଆମେ ଏଇଟା ଜେନେରାଲ କରିକି ଡାକି ଲୋକଙ୍କୁ ଡାକିକି ଲୋକ।
ସାର୍, କିନ୍ତୁ ସାର୍ ଅବ୍ୟବସ୍ଥା ଆପଣ ଦେଖୁଥିବେ।
କିଛି ଅବ୍ୟବସ୍ଥା।
ଆପଣମାନେ ସାର୍ ଉପରେ ବସିଲେ, କଳାକାରଙ୍କୁ ସରକାର ସମ୍ମାନର କଥା କହୁଛନ୍ତି, କଳାକାରଟିଏ ଚଟାଣରେ ବସିଲା, ଆପଣମାନେ ସାର୍ ଚେୟାର ଉପରେ ପୁଣି ପିଣ୍ଡା ଉପରେ ବସିଲେ, ଏ ସାର୍ କଳାକାରକୁ ଅସମ୍ମାନ ନୁହେଁ? ସାର୍, କଳାକାରକୁ ଏ ଅସମ୍ମାନ ନୁହେଁ? ସାର୍, କଳାକାରଟି ତଳେ ବସିବ, ଆପଣ ଉପରେ ବସିବେ, ନିର୍ବାଚନ କରିବେ, ଏ ସାର୍ କଳାକାରକୁ ଗୋଟେ ଅସମ୍ମାନ ନୁହେଁ? ସାର୍, ନିର୍ବାଚନ ସମୟରେ କ'ଣ କ'ଣ ଫେସିଲିଟି ରହିବା ଦରକାର? ସାର୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଭିଯୋଗ, ନିର୍ବାଚନରେ ପକ୍ଷପାତିତା ହେଉଛି।
ବ୍ରହ୍ମଗିରି ବ୍ଲକ କଳା ସଂସ୍କୃତି ସଂଘର ସଭ୍ୟ ଚୟନରେ ଅନିୟମିତତା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମଗିରି ବ୍ଲକର ସଭାଗୃହରେ ବ୍ରହ୍ମଗିରି କଳା ସଂସ୍କୃତି ସଭ୍ୟ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ପ୍ରଦ୍ୟୁମ୍ନ ନାୟକ ଓ ବ୍ରହ୍ମଗିରିର ସମସ୍ତ କଳାକାରମାନେ ଉପସ୍ଥିତ ଥିଲାବେଳେ ଏଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା।
ସରକାର କଳାକାରମାନଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ କିଭଳି ଭାବେ ଏଠି କଳାକାରଙ୍କ ପ୍ରତି ଅସମ୍ମାନ କରାଯାଉଛି, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏଠି କଳାକାରମାନେ ତଳେ ବସିଥିବା ବେଳେ କିଭଳି ବିଡିଓ ମହାଶୟ ପିଣ୍ଡି ଉପରେ ଚେୟାର ପକାଇ ବସିଛନ୍ତି ଏବଂ ଯେତେବେଳେ ଆମେ ଏହି ବିଷୟରେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ଦେଖନ୍ତୁ ସେ କିଭଳି ଏଠାରୁ ଚାଲିଯାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଠାକୁ ଆସୁଥିବା କିଛି କଳାକାରମାନେ ମଧ୍ୟ କକ୍ଷତ୍ୟାଗ କରିଥିବା ସହ ବ୍ରହ୍ମଗିରି ବିଡିଓଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଠାରେ କିଭଳି ସଭ୍ୟ ଚୟନରେ ପକ୍ଷପାତିତା କରାଯାଉଛି ଓ ପ୍ରକୃତ କଳାକାରଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହି ସଭ୍ୟ ଚୟନ ପ୍ରକ୍ରିୟାକୁ ପୁନର୍ବାର କରିବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ପୂର୍ବରୁ ମାନବାଧିକାର ସୁରକ୍ଷା ସଂଘ ତରଫରୁ ଯେତେବେଳେ କଳାକାର ଚୟନ କରାଯାଉଥିଲା, ତା ଅନିୟମିତତା ନେଇକରି ମଧ୍ୟ ଆମେ ଅଭିଯୋଗ ଆଣିଥିଲୁ। ସେ ଅଭିଯୋଗର ଆଜି ପର୍ଯ୍ୟନ୍ତ ଶୁଣାଣି ହେଇନାହିଁ। ସେ ଅଭିଯୋଗର ପୁନର୍ବିଚାର କରାଯାଇ ନାହିଁ। ଆଜି ଯେଉଁ ପ୍ରକ୍ରିୟାରେ, ଅଣଗଣତାନ୍ତ୍ରିକ ପ୍ରକ୍ରିୟା, ଅଣସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ତାହାକୁ ମୁଁ ସ୍ପଷ୍ଟ ଭାବରେ ବିରୋଧ କରୁଛି। ସର୍ବୋପରି ସରକାରଙ୍କର ଯେଉଁ କଳାକାରମାନଙ୍କର ଗୋଟେ ସୂଚନା ରହିଛି, କେଉଁ କେଉଁମାନେ କଳାକାର ଅନ୍ତର୍ଭୁକ୍ତ, ସେ ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସମ୍ମୁଖକୁ ଆସିନି। ଯେତିକି ବିଭାଗ ରହିଛି, ଯଦି ପ୍ରଥମରୁ ସାତଟି ବିଭାଗ, ସାତଟି ବିଭାଗରେ ଆମେ ସାତ ଜଣଙ୍କୁ ରଖିବା ଯଦି ଏ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ 10 ଜଣ କେମିତି ରହିଲେ? ଏବଂ ଯେଉଁମାନଙ୍କୁ ଏ କମିଟିରେ ରଖାଯାଇଛି, ସେମାନେ ପ୍ରକୃତରେ ପାଞ୍ଚ ଜାଗାକୁ ଯାଇ କଳାକାରମାନଙ୍କର ସୁଖ ସୁବିଧାକୁ ଉପସ୍ଥାପନ କରିବାରେ ସମର୍ଥ କି ନୁହେଁ, କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ନାଟ୍ୟକାରମାନଙ୍କୁ କଳାକାର ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ପ୍ରକୃତରେ କଳାକାର ଅନ୍ତର୍ଭୁକ୍ତ କି ନୁହେଁ, କଥା ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି। ସର୍ବୋପରି ମୁଁ ମୋର ବ୍ୟକ୍ତିଗତ ମତ ବ୍ୟକ୍ତ କରିବି ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର ପୁନର୍ବିଚାର କରାଯାଉ।
କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନାଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 44 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 33 ଗୋଟି ବ୍ୟକ୍ତିଗତ ମାମଲା ଓ 11 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ସେଥିମଧ୍ୟରୁ 10 ଜଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 34,000 ଟଙ୍କା ଓ ଜଣକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ 22 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଏହି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବିଳାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦରପଡ଼ାର କଲ୍ୟାଣ ବେହେରା, ଖଟଖଟିଆ ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମର ଗୌର କ୍ଷେତି ଏବଂ ଖୁଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମସିନାଗୁଡ଼ା ଗ୍ରାମର ଦୁର୍ଜନ ବେଶ୍ରାଙ୍କୁ ତିନିଚକିଆ ସାଇକେଲ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହା ସହିତ ଦାମୋଦର ବିଭାର ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକକ୍ଷ ଭଟ୍ଟାଙ୍କୁ ତିନିଚକିଆ ସାଇକେଲ ସହ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଜନଶୁଣାଣି କାର୍ଯ୍ୟକ୍ରମ ପରେ ଜିଲ୍ଲାପାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଇଁଳାଚୁଆଁରେ ପହଞ୍ଚିଥିଲେ। ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ଶ୍ରେଣୀଗୃହ ନିମ୍ନମାନର ଇଟାରେ ନିର୍ମିତ ହେଉଥିବା ବେଳେ ସେଠାରେ ଆଦୌ ପାଣି ଦିଆଯାଉନଥିବା ଦେଖିବାକୁ ମିଳିଥିଲା। କ୍ୱାଲିଟି ଖରାପ ଥିବାରୁ କାମ ବନ୍ଦ କରିବାକୁ କଣ୍ଟ୍ରାକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସମସ୍ତ ଶ୍ରେଣୀଗୃହକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବା ସହ ଭଲ ପାଠ ପଢ଼ି ଭଲ ମାର୍କ ରଖି ବଡ଼ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସୁଷମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ଭଲ ପାଠ, ଭଲ ପୋଷାକ, ଜୀବନଚର୍ଯ୍ୟା ଠିକ୍ ରଖିବା, କ୍ରୀଡ଼ା ସହ ନିଜ ନିଜ କ୍ୟାରିୟର ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ପରିସ୍ରାଗାର, ଶୌଚାଳୟ ସଫାସୁତୁରା ରଖିବା, କବାଟ ଏବଂ ଝରକା ଠିକ୍ ରଖିବା ସହିତ ଖିଡ଼ିକି ଲାଗୁନଥିବାରୁ ସେଗୁଡ଼ିକ ଠିକ୍ଠାକ୍ କରିବା, ପିଲାମାନଙ୍କୁ ଦୈନିକ ତାଲିକା କକ୍ଷ କରି ସେ ହିସାବରେ ସୁଷମ ଖାଦ୍ୟ ତଥା ପୁଷ୍ଟିକର ଖାଦ୍ୟ ଦେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଦ୍ୟାଳୟ ଶିକ୍ଷକମାନଙ୍କ ଗ୍ରିଭେନ୍ସ ଶୁଣିଥିଲେ। ଶିକ୍ଷକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚାରିଗୋଟି ସ୍ମାର୍ଟ ବୋର୍ଡ ମଧ୍ୟରୁ ଦୁଇଟି ଚାଲୁଥିବା ବେଳେ ଭୋଲ୍ଟେଜ୍ କମ୍ କାରଣରୁ ଆଉ ଦୁଇଟି ଚାଲୁନଥିବା ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଶିକ୍ଷକ ବିଦ୍ୟାଳୟର ସୁପରିଚାଳନା ପାଇଁ ସମସ୍ତେ ମିଳିମିଶି ଏକଜୁଟ ଭାବେ କାମ କରିବା ପାଇଁ ସମସ୍ତ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ 2 ଜଣ ଗୋଟେ ଘରେ ଅଛୁ। ମୁଁ ଖାଇ ଭାତ ତରକାରୀ, ସେ ଖାଇ ଭାତ ଡାଲି। Is possible?
ସେଇଟା ତ ପସିବଲ ନାହିଁ ସାର୍, ସେଥିପାଇଁ ତ।
That is possible. Make it possible. Within 2 to 3 days I will review everything. Food କ'ଣ ଚାଲିଛି, ଲାଷ୍ଟ ଗୋଟେ 15 ଡେଜ୍ର କ'ଣ ମେନୁ ଦିଆଯାଇଛି, everything I will review. Don't give ଭାତ ଡାଲି ଆଚାର। Don't give at all. ଆମ ଘରେ ପିଲାମାନେ ଭାତ ଡାଲି ଆଚାର ଦଉଛନ୍ତି? Just imagine.
ଗୋଟେ ବେଳେ ଲଞ୍ଚ ଟାଇମ୍ରେ ସେ ଭାତ, ଡାଲି, ତରକାରୀ, ପାମ୍ପଡ଼ ସବୁ ଦିଆହେଇଥିଲା।
କୋଉଠି ଖାଇଲେ ସେମାନେ?
ଲଞ୍ଚ ଟାଇମ୍ ଗୋଟେ ବେଳେ ହଁ।
ହଷ୍ଟେଲରେ? ସମସ୍ତେ ଖାଇଲେ?
ନାଇଁ, 9 ଟୁ 11।
ବାକି ପିଲା?
ବାକି ପିଲା ସ୍କୁଲ ଟାଇମ୍।
ଏମଡିଏମ୍ ଖାଇଲେ। It's okay. ଡିନରରେ କାଲି କ'ଣ ଥିଲା ଡିନର?
କାଲି ଭାତ, ଡାଲି, ତରକାରୀ।
ସମସ୍ତଙ୍କ ପାଇଁ ସମାନ ଥିଲା?
ହଁ।
ବଟ୍ ଆଜି ଡାଲି ଖାଲି ହେଇଛି।
ଭାତ ଡାଲି କନସେପ୍ଟ ଶୁଣିଲା ମାନେ it is bad. ମନେ ରଖ, ନେଭର। ଆଚାର ଯୋଡ଼ ଯାହା ଯୋଡ଼ ଚଳିବ, ମେକ୍ ଇଟ୍ ଡାଲମା।
ସାର୍, ଡାଲମା ପରିବା ପଡୁଛି ସାର୍ ସେଥିରେ।
ସମସ୍ତେ କହିଲେ ଡାଲି। ପିଲାମାନେ, କିଏ ରୋଷେଇ କରୁଛି ତ?
କୁକ୍ ଅଛନ୍ତି ସାର୍।
ଏଇଠି ଅଛି?
ଏଇଠି ନାହାନ୍ତି।
ସେଠି ଅଛି। କାଲି ମୁଁ ଚେକ୍ କରିବି।
ଠିକ୍ ଅଛି।
4:30ରେ I will.
ପରେ ପରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଖାନା ପରିସରକୁ ସଫାସୁତୁରା ରଖିବା ସହ ଅବ୍ୟବହୃତ ସାମଗ୍ରୀ ଉଠାଇ ପରିଷ୍କାର ରଖିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲାପାଳ ହସ୍ପିଟାଲ ପରିସର ବୁଲି ଦେଖିଥିଲେ। ଏହି ପରିଦର୍ଶନ ସମୟରେ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ନୂତନ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂହ ଉପସ୍ଥିତ ଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହାନ୍ତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ଦାସ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଜେ ବେହେରା, ବ୍ୟକ୍ତିଗତ ସହାୟକ ନିରଜ ପାତ୍ର, ଡାଟା ଏଣ୍ଟ୍ରି ଅପରେଟର ଅରୁଣ ବେହେରା ଓ ରାଜକିଶୋର କର୍ଣ୍ଣ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କଣ୍ଟାମାଳ ବ୍ଲକ ବିଳାସପୁର ଧାନ ମଣ୍ଡିରେ ଧାନ କିଣାବିକାର ଶୁଭାରମ୍ଭ। ବିଳାସପୁର ସେବା ସମବାୟ ସମିତିର ଧାନ କିଣାର ଶୁଭାରମ୍ଭ ହୋଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ, କୋଶଲ ସଂଗ୍ରାମୀ, ଚାଷୀ ନେତା ସୁବେଦାର ଲଳିତ କୁମାର ସାହୁ ପୂଜା ଅର୍ଚ୍ଚନା କରି ରିବନ କାଟି ମେହୁରୁଣୀ ଖଣ୍ଡିରେ ଥିବା ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପେକ୍ସର ସମ୍ପାଦକ ଶ୍ରୀ ପ୍ରଦୋଷ ଦନ୍ତା, କର୍ମକର୍ତ୍ତା ସୁଦର୍ଶନ ରଣା, ସୁମନ୍ତ ନାୟକ, ସମବାୟ ସମିତିର ସଭାପତି ପ୍ରବାସ କ୍ଷେତି, ଉପସଭାପତି ସଦସ୍ୟ ନରେଶ ସାହୁ, ନିର୍ଦ୍ଦେଶକ କର୍ମୁ ସାଗର, ଜୟନ୍ତ ମହାକୁଡ଼ୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ଚାଷୀ ଭାଇମାନେ, ଆଜି ଆମର ବିଲାସପୁର ମଣ୍ଡିରେ ଧାନ ବିକବାର କାମ ଶୁଭାରମ୍ଭ ହେଇଛି। ଗତ ସପ୍ତାହରେ ଆମର ଜିଲ୍ଲାପାଳ ଆସିକି ମନମୁଣ୍ଡାରେ ଆରମ୍ଭ କରିଥିଲେ। ଆମର ବୌଦ୍ଧ ଜିଲ୍ଲାର ଧାନ ବିକ୍ରୟ କେନ୍ଦ୍ର ଉଦ୍ଘାଟନ କରିଥିଲେ ଆଉ କଲେକ୍ଟର କହିଥିଲେ ଯେ କୌଣସି ପ୍ରକାର କଟନୀ ଛଟନୀ କିଛି ହେବ ନାହିଁ ବୋଲିକି। କିନ୍ତୁ ଏଛିନିକା ଦେଖବାକେ ମିଳୁଛି, ଚାଷୀମାନେ ବହୁତ ଜାଗାରେ ଆନ୍ଦୋଳନ କରୁଛନ୍। ସେଟାକେ ଦେଖୁନ୍ ଆପଣମାନେ ଆଉ ଭଲ କିସମର, ଭଲ ଏଫଏକ୍ୟୁ ମାନର ଧାନ ଆଣୁନ୍ ଆଉ ଉଚିତ ଦାମ ନଉନ୍, ଏଇଟା ତାଙ୍କର କହିବାର ଅଛି। ଆଉ ଯେ ନା ହେଲେ ତ ତାଙ୍କୁ ଫିର ବେଶୀ କଟନୀ ଛଟନୀ କରିବେ। ତ ସେଥିଲାଗି ଥରେ ନାହିଁ ତ ଦୁଇଥର ଉଡ଼େଇକିରି ଆଣୁନ୍ ଥ୍ରେସରରେ ଆଉ ଭଲ ଧାନ ଆଣୁନ୍ ଆଉ ଉଚିତ 2040 ଟଙ୍କା ଏଫଏକ୍ୟୁ ମାନରେ ଆପଣମାନେ ନଉନ୍। ଆଉ ସମସ୍ତଙ୍କୁ ଫିର ଘାଏ ଅଭିନନ୍ଦନ। ବଢ଼ିଆ ସା ଚାଲୁ ଆମର ମଣ୍ଡି, ଫେବୃଆରୀ ମାସ ତକ ଚାଲୁ, ବଢ଼ିଆ ସମସ୍ତଙ୍କ ଧାନ ଉଠୁ ଆଉ ସମସ୍ତେ ସିରିଏଲରେ ଆଣୁନ୍।
ଏହା ସହିତ ଶତାଧିକ ଅଞ୍ଚଳର ଚାଷୀମାନେ ତଥା ଧାନ ବିକ୍ରେତା ଚାଷୀ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଶମ୍ଭୁଭୂଷଣ ମହଲା, ସନ୍ତୋଷ ମହଲା, ବିଶିଷ୍ଟ ଖଣ୍ଡଗିରି, ମୁନା ଦନ୍ତା, ନିରଞ୍ଜନ ଖଣ୍ଡଗିରି, ଖଗେଶ୍ୱର ସାହୁ, ଗୋବର୍ଦ୍ଧନ ସାହୁ, ଧର୍ମୁସାଗର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଟାଉନ୍ ହଲ୍ଠାରେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ। ଯୋଗକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ସେବା ଦିବସ ଅବସରରେ ଅପରାହ୍ନ 5 ଘଟିକା ସମୟରେ ଭିକାରୀ କଳାମଣ୍ଡପ ପରିସରରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଏଡିଏମ୍ଓ ସଂଘମିତ୍ରା ପଣ୍ଡା, ଡିପିଏମ୍ ରୂପକ କୁମାର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ ଯୋଗଦାନ କରି ଯୋଗ ଦ୍ୱାରା ମିଳୁଥିବା ବିଭିନ୍ନ ଉପକାର ସମ୍ପର୍କରେ ଆଲୋଚନା କରିଥିଲେ। ଯୋଗ ଶିକ୍ଷକ ଦେବାଶିଷ ପୁରୋହିତ, ସୁନୀତା ଦାସ ଯୋଗ ଅଭ୍ୟାସ କରିଥିଲେ। ସୂର୍ଯ୍ୟ ନମସ୍କାର, ସୂକ୍ଷ୍ମ ବ୍ୟାୟାମ, ବିଭିନ୍ନ ଆସନ, ପ୍ରାଣାୟାମ କରିବା ସହିତ ଧ୍ୟାନ ଓ ମ୍ୟୁଜିକ୍ ଥେରାପି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବିଭିନ୍ନ ରୋଗ ପାଇଁ ଯୋଗ କରିବା ଆବଶ୍ୟକ ବୋଲି ପ୍ରକାଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ, ଏଏନ୍ଏମ୍ର ଛାତ୍ରୀ ଏବଂ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଅଭ୍ୟାସ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
With your beautiful biggest smile, all of you just open your eyes. जय गुरुदेव, सबको मेरा प्रणाम।
ପ୍ରଶାସନର ଜୁଲୁମ ବିରୋଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଟ୍ରାକ୍ଟର ସଂଘ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଶାସନ ବାଲିଆପାଳ ଅଞ୍ଚଳର ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଉପରେ ଜୁଲୁମ କରୁଛନ୍ତି।
ବିଭିନ୍ନ ସମୟରେ ବିନା କାରଣରେ ବିଭିନ୍ନ ଆଳ ଦେଖାଇ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ଫଳରେ ସାଧାରଣ ଗରିବ ଶ୍ରେଣୀର ଟ୍ରାକ୍ଟର ମାଲିକ ଧାର କରଜ କରି ଟ୍ରାକ୍ଟରଟିଏ କିଣିଥିବା ବେଳେ ପ୍ରଶାସନର ଜୁଲୁମ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଏହାକୁ ବିରୋଧ କରି 6 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ ଟ୍ରାକ୍ଟର ସଂଘର ସମ୍ପାଦକ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ସୁବର୍ଣ୍ଣରେଖା ଟ୍ରାକ୍ଟର ମହାସଂଘର ସାଧାରଣ ସଭା, ପଞ୍ଚମ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ପ୍ରଶାସନ ବିରୁଦ୍ଧରେ, ଯେଉଁ ଟ୍ରାକ୍ଟର ସଂଘ ବିରୁଦ୍ଧରେ ଯାଉଛନ୍ତି ବା ଟ୍ରାକ୍ଟର ଡ୍ରାଇଭରକୁ ହଇରାଣ କରୁଛନ୍ତି, ଟ୍ରାକ୍ଟର ଡ୍ରାଇଭରର ମୋବାଇଲ ଛଡ଼େଇ ନେଉଛନ୍ତି, ତାକୁ ହାଜତ ଭିତରେ ପୂରେଇ ଦେଉଛନ୍ତି, ଟ୍ରାକ୍ଟର ମାଲିକ ନାଁରେ କେସ୍ କରୁଛନ୍ତି, ଟ୍ରାକ୍ଟର ମାଲିକଙ୍କ ଠାରୁ ଅହେତୁକ ଜୁରିମାନା ଆଦାୟ କରୁଛନ୍ତି, ଏସବୁ ପ୍ରତିବାଦ ନେଇ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ବାଲିଆପାଳ ଆଇଆଇସି ଏବଂ ତହସିଲଦାରଙ୍କୁ ଦେଉଛୁ। ଏବଂ ଆସନ୍ତା 7 ଦିନ ଭିତରେ ଯଦି ବାଲିଆପାଳ ଆଡ଼ମିନିଷ୍ଟ୍ରେସନ୍ ଏହାର ଆଶୁ ସମାଧାନ ବାହାର ନ କରନ୍ତି, ଆମର ତ ପ୍ରସ୍ତାବ ଅଛି ଯେ ଆଇନକୁ ଆଖି ଆଗରେ ରଖି ଯେତିକି ସାହାଯ୍ୟ କରିହେବ ବା ଯେତିକି ଦରଦ ଭିତରେ କାମ କରିହେବ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ ବୋଲି ଆମେ ପ୍ରଶାସନ ପାଖରେ ମତ ରଖିଛୁ। ଯଦି ଏହାର ସୁଫଳ 7 ଦିନ ମଧ୍ୟରେ ନ ମିଳେ, ଆମେ ଆଗାମୀ ଦିନରେ ଏକ ବିଶାଳ ପଟୁଆରରେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଟ୍ରାକ୍ଟର ମାଲିକ ଉପରେ ଅହେତୁକ ଫାଇନ୍ ବନ୍ଦ କରିବା, ଡ୍ରାଇଭରମାନଙ୍କ ପାଖରୁ ମୋବାଇଲ ନ ଛଡ଼େଇ ମାଲିକକୁ ଖବର ଦେବା ପାଇଁ ଅନୁମତି ଦେବା, ଏଇଭଳି 6 ଦଫା ଦାବି ସଂଘ ପକ୍ଷରୁ ଉପସ୍ଥାପନା କରାଯାଇଛି। ଯଦି ପ୍ରଶାସନ ଆଗାମୀ 7 ଦିନ ମଧ୍ୟରେ ଉକ୍ତ ଦାବି ନ ମାନନ୍ତି, ଟ୍ରାକ୍ଟର ମହାସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଠି ସମସ୍ତେ ଏକାଠି ହେଇଥିଲୁ, ଟ୍ରାକ୍ଟର ସଂଘର ସମସ୍ତ ମେମ୍ବର ଆଉ ସମସ୍ତ ଟ୍ରାକ୍ଟର ଡ୍ରାଇଭର, ହେଲ୍ପର ସମସ୍ତେ ଆମେ ଏକଜୁଟ ହେଇକି ଆଜି ଆମେ ଏଇ ସଭା ରଖିଥିଲୁ ଯେ ପ୍ରଶାସନିକ ଯେଉଁ ଅସୁବିଧା ହେଉଛି ଟ୍ରାକ୍ଟର ମାଲିକମାନଙ୍କ ସହିତ, ସେଇ ବିଷୟରେ ଆଲୋଚନା ରଖିଥିଲୁ। ଦାବି ଏହା ଯେ ଖାଲି ଟ୍ରାକ୍ଟରକୁ ଯେମିତି ଫାଇନ୍ କରୁଛନ୍ତି, ଗୋଟେ ଟ୍ରାକ୍ଟର ମାଲିକ କେମିତି ଚଳିବ? ତ ସିଏ ତ ବି ଲୋନ୍ରେ ଗାଡ଼ି ଆଣିଛି ନା, ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଏ ପ୍ରସ୍ତାବଟା ରଖିଥିଲୁ।
ଆମ୍ ଆଦମୀ ପାର୍ଟିର ଢେଙ୍କାନାଳ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି କର୍ମକର୍ତ୍ତାମାନେ ସ୍ଥାନୀୟ ରଥଗଡ଼ାସ୍ଥିତ ପରିବା ମାର୍କେଟ ପରିଦର୍ଶନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକାଲୋଚନାକୁ ଆଣିଥିଲେ। 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମହିଳା ଓ ପୁରୁଷମାନଙ୍କ ପାଇଁ ନିର୍ମିତ ଶୌଚାଳୟ ଗୃହଗୁଡ଼ିକ ଶୋଚନୀୟ ଅବସ୍ଥା ଯୋଗୁଁ ବ୍ୟବହାର ଉପଯୋଗୀ ନୁହେଁ। ଶୌଚାଳୟ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ନିୟମିତ ଭାବେ ପରିଷ୍କାର ପରିଚ୍ଛନ୍ନ ହେଉନଥିବାରୁ ମଇଳା ଭର୍ତ୍ତି ହୋଇପଡ଼ିଛି। ବଜାରକୁ ହଜାର ହଜାର ଲୋକ ଆସୁଥିବା ବେଳେ ଏହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ବଜାର ପରିସରରେ ନିର୍ମିତ କ୍ୟାଣ୍ଟିନରେ ତାଲା ପଡ଼ି ରହିଛି। ଟାଉନ ବାହାରୁ ଶହ ଶହ ପରିବା ବ୍ୟବସାୟୀ ତଥା ଚାଷୀ ନିୟମିତ ଭାବେ ଆସିଥାନ୍ତି, କିନ୍ତୁ କ୍ୟାଣ୍ଟିନର ସଦୁପଯୋଗ ହୋଇପାରୁନାହିଁ। ଫଳସ୍ୱରୂପ ରାଜସ୍ୱ ହାନି ହେଉଛି। କ୍ୟାଣ୍ଟିନ୍ କରିଥିବା ବ୍ୟକ୍ତିଙ୍କୁ ସିକ୍ୟୁରିଟି 2 ଲକ୍ଷ ଏବଂ ମାସିକ ଭଡ଼ା 6000 ଟଙ୍କା ବାଧ୍ୟ କରାଯାଇଥିବାରୁ ସେ ବନ୍ଦ କରିଦେଲେ। ବ୍ୟବସାୟୀଙ୍କ ବଳକା ପନିପରିବା ରଖିବା ପାଇଁ ଦୁଇଟି ଶୀତଳ ଭଣ୍ଡାର ଗୃହ କାର୍ଯ୍ୟକ୍ଷମ ନ ହୋଇ ଭଡ଼ା ସୂତ୍ରରେ ଲାଗିଛି। ସେଠାରେ ପଙ୍ଖା ନାହିଁ କି ଶୀତଳ ତାପ ନିୟନ୍ତ୍ରଣ ହୋଇନାହିଁ। ଉଠା ପରିବା ବ୍ୟବସାୟୀ ରାସ୍ତା ଉପରେ ବସୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଯାନବାହନ ପାର୍କିଂ ବ୍ୟବସ୍ଥା ନାହିଁ। ପରିବା ମାର୍କେଟ ମଧ୍ୟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସୁରକ୍ଷା ବାଡ଼ ନଥିବାରୁ ବିପଦ ଆଶଙ୍କା ରହିଛି। ତା ଭିତରେ ଷଣ୍ଢ ଗୋରୁ ଗାଈ ବୁଲୁଛନ୍ତି। ବୁଲା ଷଣ୍ଢ ଗାଈଗୋରୁଙ୍କ ପାଇଁ ପ୍ରବେଶ ପଥରେ ଲୁହା ପାଇପ୍ର ଜାଲି ଲଗାଯିବାର ବ୍ୟବସ୍ଥା ନାହିଁ। ବଜାର ଭିତରେ କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ସିସିଟିଭି କ୍ୟାମେରାର ବନ୍ଦୋବସ୍ତ ନାହିଁ। ଫଳରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରିବା ମାର୍କେଟ ଭିତରେ ଆବର୍ଜନା ଡବା କୁଣ୍ଡ ନଥିବାରୁ କୁଢ଼ କୁଢ଼ ଅଳିଆ ପଚି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଖରା ଓ ବର୍ଷାରେ ତଳେ ବସି ପରିବା ବିକ୍ରି କରୁଥିବା ଚାଷୀମାନଙ୍କ ପାଇଁ ଅସ୍ଥାୟୀ ଛାପର ଘର କରାଯାଉ। ମାର୍କେଟ ଭିତରେ ମଶା ତେଲ ଓ ଧୂଆଁର ବ୍ୟବସ୍ଥା କରାଯାଉ। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ନିୟନ୍ତ୍ରିତ ବଜାର କମିଟି, ପୌର ନିର୍ବାହୀ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହାର ନକଲ ପଠାଯାଇଛି। ଯଦି ଏହାର ଆଶୁ ସମାଧାନ ନ ହୁଏ, ତେବେ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ଯେଉଁଥିରେ ଚାଷୀ ଏବଂ ଗରିବ ପରିବା ବ୍ୟବସାୟୀମାନେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ଜିଲ୍ଲା ଉପସଭାପତି ବିକ୍ରମ କୁମାର ରାଉତ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, କାର୍ଯ୍ୟକାରିଣୀ ସଦସ୍ୟ ବିଭୁରଞ୍ଜନ ସାହୁ, ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ମ୍ୟୁନିସିପାଲିଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଜନରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବଲଗଡ଼ ବ୍ଲକ ଅନ୍ତର୍ଗତ କଡ଼ପ ଗ୍ରାମ ପଞ୍ଚାୟତର ଗୋଟିପାଟଣା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁଦାମ ଦଳାଇଙ୍କ ଆବାହକ ତତ୍ତ୍ୱରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ସାହୁ ଓ ସମ୍ମାନିତ ଅତିଥି ରୂପେ ସମାଜସେବୀ ପ୍ରସନ୍ନ ସାହୁ ଯୋଗଦେଇ ସକାଳ 9:30ରେ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। କଟକର ମଡର୍ଣ୍ଣ I care ହସ୍ପିଟାଲର ଡକ୍ଟର ଡଲ୍ ବରାଳ ଓ ସହଯୋଗୀ ସ୍ନେହଲତା ନାୟକଙ୍କ ଦ୍ୱାରା ଚକ୍ଷୁ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ବଲଗଡ଼ ବ୍ଲକର ଗୋପାଳପୁର, କଡ଼ବ, ବେଗୁନିଆ ବ୍ଲକର ଡିଙ୍ଗିର ବତଳମା, ରାଉତପଡ଼ା 5ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 150 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିଥିବା ବେଳେ 30 ଜଣ ରୋଗୀଙ୍କ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା କଟକର ମଡର୍ଣ୍ଣ I care ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା। ଏହି ଶିବିରରେ ଗୋଡ଼ିପାଟଣା ଗ୍ରାମର ପଲ୍ଲୀମଙ୍ଗଳ କ୍ଲବର ସଭ୍ୟ ଅନିଲ କୁମାର ସାହୁ, ଶିଶିର କୁମାର ସାହୁ, ଭାସ୍କର ମୁଦୁଲି, ସରୋଜ ବେହେରା, ସିଲୁ ଦଳାଇ, ରାହୁଳ ମୁଦୁଲି ପ୍ରମୁଖ ଓ ଅନ୍ୟ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।